ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ପୋଇ ପତ୍ରର କବାବ ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଗୋଟା ପୋଇ ପତ୍ରର କବାବ ମୁଁ କିପରି ପ୍ରସ୍ତୁତ କରୁଛି ତ ଦେଖନ୍ତୁ। ଏଠି ମୁଁ କ'ଣ ନେଇଛି, ପୋଇ ପତ୍ର ମୁଁ ଏଠି କିଛି ଧୋଇକି ରଖିଦେଇଛି। 1.5 କପ୍ ବେସନ ମୁଁ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ପିଆଜ ଗୋଟେ ସରୁ ସରୁ କରି କାଟି ନେଇଛି, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଗୋଟା ଜିରା, ଧଣିଆ ପତ୍ର କିଛି କାଟିକି ନେଇଛି, ମେଥି, ଶୁଖିଲା ମେଥି ପତ୍ର ମୁଁ ଏଠି କିଛି ରଖିଛି ଏଥିରେ ଦେବା ପାଇଁ। ଦେଖନ୍ତୁ, ଏବେ ପ୍ରସ୍ତୁତ କରିବା ବେଟରଟି। ହଳଦୀ ଗୁଣ୍ଡ ଦେଇଦେଲି, ଅଳ୍ପ କିଛି ମୁଁ ହଳଦୀ ଗୁଣ୍ଡ ନେଇଛି, ଦେଇଦେଲି। ଲଙ୍କା ଗୁଣ୍ଡ ବି ଅଳ୍ପ ନେଇଛି, କଞ୍ଚା ଲଙ୍କା ଦେଉଛି ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି। ଗୋଟା ଜିରା ହାଫ୍ ଚାମଚ ନେଇଛି, ଦେଇଦେଲି। କସ୍ତୁରୀ ମେଥି ଅଳ୍ପ କିଛି ନେଇଛି, ଦେଇଦେଉଛି। ଧଣିଆ ପତ୍ର କିଛି କାଟିକି ମୁଁ ରଖିଛି, ତାକୁ ବି ଦେଇଦେଉଛି। ତାପରେ ପିଆଜଟା ଦେଇଦେଉଛି, କଞ୍ଚା ଲଙ୍କା ତାପରେ ମୁଁ ଦେଇଦେଉଛି ଏଥିରେ। ଦେଖନ୍ତୁ, ତାପରେ ମୁଁ ଏଠି କବାବ ପାଉଡ଼ର 2 ଚାମଚ ଏଠି ଦେଉଛି। ବେଟରଟି ପ୍ରସ୍ତୁତ କରିବା। ଦେଖନ୍ତୁ, ତାପରେ ତାକୁ ସବୁ ଭଲ ଭାବରେ ତାକୁ ମୁଁ ଟିକେ ଗୋଳାଇ ନେଉଛି। ପ୍ରଥମେ ତାକୁ ଗୋଳାଇ ନେଉଛି, ତାପରେ ପାଣି ଦେଇ ତାକୁ ଗୋଳାଇବା। ଲୁଣ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣଟା ଏଠି ପୁରା ଦେଇଦେଉଛି। ଆମର ଏଇଠି ଲୁଣଟା ସବୁ ଦେବାର ଅଛି, ମୁଁ ସେଥିପାଇଁ ଲୁଣଟା ଏଇଠି ଦେଇଦେଲି ସବୁ। ତାକୁ ଟିକେ ଭଲ ଭାବରେ ଗୋଳାଇ ଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଉଛି। ଏଠି ପାଣି ମୁଁ ଅଳ୍ପ ଅଳ୍ପ କରି ପାଣିଟା ଦେଇକି ତାକୁ ଗୋଳାଇବି। ଦେଖନ୍ତୁ, ମୁଁ ଆଗରେ ଅଳ୍ପ ପାଣି କିଛି ଦେଲି, ତାକୁ ଦେଇକି ଭଲ ଭାବରେ ଗୋଳାଇ ନେଉଛି। ଗୋଟେ ଥର ସବୁ ପାଣି ଦେଇଦେଲେ ଘୋଳଟା ଆମର ପାଣିଆ ହେଇଯାଇପାରେ, ସେଥିପାଇଁ ଅଳ୍ପ ଅଳ୍ପ କରି ପାଣି ଦେବାର ଅଛି। ମୁଁ ଆଉ ଟିକେ ପାଣି ଦେଉଛି ଏଠି। ଆଉ ଅଳ୍ପ ଟିକେ ପାଣିର ଆବଶ୍ୟକ ଥିଲା, ମୁଁ ସେଥିପାଇଁ ଅଳ୍ପ ଟିକେ ଦେଲି। ଦେଖନ୍ତୁ, ବେଟରଟି ଆମର ଏଇଭଳି ହେବା ଦରକାର। ଦେଖନ୍ତୁ, ଏତିକି ଗାଢ଼ା ଆମର ବେଟରଟି ହେବ। ଦେଖନ୍ତୁ, ଏହିପରି ଗାଢ଼ା ଆମର ବେଟରଟି ରହିବ। ଦେଖନ୍ତୁ, ବେଟରଟି ପ୍ରସ୍ତୁତ କରିନେଇଛି। ଏବେ ପୋଇ ପତ୍ରଟି ଆମେ ଛାଣିବା। ଗୋଟା ପୋଇ ପତ୍ର କବାବ। ଦେଖନ୍ତୁ, ଏଇଭଳି ବେଟର ଦେହରେ ପୋଇ ପତ୍ରଟାକୁ ଦୁଇ ପଟ ସାଇଡ଼ ଭଲ ଭାବରେ ଲଗାଇକି ଗୋଟା ପତ୍ର ଏହିପରି ଛାଣି ନେବା। ଦେଖନ୍ତୁ, ଇଏ ବହୁତ ଜଲ୍ଦି ହେଇଯିବ। ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ପଟ ସାଇଡ଼୍ ତାକୁ ନଉଟାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୋଇ ପତ୍ରର କବାବ। ଦେଖନ୍ତୁ, ଏଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଗୋଟା ପତ୍ର ଏହିପରି ପ୍ରସ୍ତୁତ କଲେ। ଦେଖନ୍ତୁ, ଏଟା ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ପୁଣି ମୁଁ ସେହିପରି ଗୋଟାକିଆ ପତ୍ର ବେସନରେ ମୁଁ ଆଉ ଦେଖନ୍ତୁ କିଛି ଛାଣି ନେଉଛି। ଏଇଭଳି ମୁଁ କିଛି ଛାଣି ନେଉଛି। ଧୀରେ ଆଞ୍ଚରେ ଗୋଟେ ପଟ ହେଇ ଆସିଲାଣି, ତାପରେ ମୁଁ ଆଉ ଗୋଟେ ପଟ ନଉଟାଇ ଦେଉଛି। ଦେଖନ୍ତୁ, ବହୁତ ଜଲ୍ଦି ଏଇଟା ହେଇଯିବ। ଦେଖନ୍ତୁ, ଏଟା ବି ହେଇଗଲାଣି, ମୁଁ ତାକୁ ବାହାର କରିନେଉଛି। ଦେଖନ୍ତୁ, ଆଉ କିଛି ମୁଁ ଫୋଲ୍ଡ କରିକି ପୋଇ ପତ୍ରକୁ ମୁଁ ଆଉ କିଛି ବି ସେହିପରି ଛାଣି ନେଉଛି। ଆପଣମାନେ ଦେଖନ୍ତୁ, ଗୋଟାକିଆ ବି ଛାଣିପାରିବେ, ଏମିତି ଭାଙ୍ଗିକି ମଝିରୁ ଏମିତି ବି ଛାଣିପାରିବେ। ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟ। ଏମିତିଆ ଗୋଟାକିଆ ପତ୍ର ପୋଇ ପତ୍ର କବାବ ପ୍ରସ୍ତୁତ କରନ୍ତୁ, ଘରେ ସମସ୍ତେ ଖାଆନ୍ତୁ, ବହୁତ ଭଲ ଲାଗିବ।
କାଟିକି ଛୋଟ ଛୋଟ କରି ଯେଉଁମାନେ ପ୍ରସ୍ତୁତ କରନ୍ତି, ତାଠୁ ଇଏ ଗୋଟାକିଆ ପତ୍ର ବହୁତ ଟେଷ୍ଟ ଲାଗିବ। ଗୋଟେ ଥର ପ୍ରସ୍ତୁତ କରିକି ଦେଖନ୍ତୁ କିପରି ଲାଗୁଛି। ଦେଖନ୍ତୁ, ଇଏ ବି ହେଇଗଲାଣି, ମୁଁ ତାକୁ ବି ଛାଣି ନେଉଛି। ଏମିତି ମୁଁ ସବୁ ପୋଇପତ୍ର ତାକୁ ସବୁ ଛାଣି ନେଉଛି। ଦେଖନ୍ତୁ, ଏମିତି ମୁଁ ସବୁ ଛାଣି ନେଇଛି। ପ୍ରସ୍ତୁତ ହେଇଯାଇଛି ମୋର ପୋଇ କବାବ, ପୋଇ ପତ୍ରର କବାବ। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।